ଆଜି ପ୍ରଥମ ଥର ପାଇଁ ଓଡ଼ିଶା ପୁଲିସ ତରଫରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଆଜି ପୁରା ରାଜ୍ୟର 36ଟି ପୁଲିସ ଜିଲ୍ଲାର 555 ପୁଲିସ ଷ୍ଟେସନରୁ 15,000ରୁ ଅଧିକ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ତାଙ୍କର ଯେଉଁ ନିୟରେଷ୍ଟ ପୁଲିସ ଷ୍ଟେସନ ଅଛି ସେଠି ଆସୁଛନ୍ତି और ସେଥିରୁ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସାଙ୍ଗେ ସେମାନେ ଜଡ଼ିତ ହେଇଛନ୍ତି। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି କି ଛାତ୍ରଛାତ୍ରୀମାନେ, ପିଲାମାନେ, ସେମାନେ ତାଙ୍କର ପୁଲିସ ବିଷୟରେ ସେମାନେ ପରିଚିତ ହୁଅନ୍ତୁ। ପୁଲିସ ଷ୍ଟେସନଟା କ'ଣ, ପୁଲିସ ଷ୍ଟେସନର କାର୍ଯ୍ୟପ୍ରଣାଳୀ କ'ଣ और କେଉଁ ସମୟରେ ସେମାନେ ପୁଲିସ ଷ୍ଟେସନକୁ ଯାଇପାରିବେ କିମ୍ବା କଣ୍ଟାକ୍ଟ କରିପାରିବେ, ଯେଉଁ ସମୟରେ ସେମାନେ କିଛି ଅସୁବିଧାରେ ଥିବେ କେମିତି ସେମାନେ କଣ୍ଟାକ୍ଟ କରିପାରିବେ, ତାଙ୍କ ସମସ୍ୟାର କେମିତି ସମାଧାନ ହେଇପାରିବ, ଏ ବିଷୟରେ ଜ୍ଞାନ ଦେବା ପାଇଁ, ଶିଖଲାଇ ଦେବା ପାଇଁ ଆଜି ଏ ପ୍ରୟାସ ଆରମ୍ଭ କରାଯାଇଛି। ମୋର ଜାଣିବାରେ ପୁରା ରାଜ୍ୟରେ ସବୁ ପୁଲିସ ଷ୍ଟେସନରେ ଏତେ ବଡ଼ ଭାରି ସଂଖ୍ୟାରେ ଆଗରୁ କେବେ ପ୍ରୋଗ୍ରାମ କରାହେଇନଥିଲା। ଏତିକି ପାଇଁ ମୁଁ ଆମର କ୍ରାଇମ୍ ବ୍ରାଞ୍ଚ, ବିଶେଷ କରିକି କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ଏବଂ ଚିଲଡ୍ରନ୍ ୱିଙ୍ଗର ADG ମହୋଦୟାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏ ପ୍ରୋଗ୍ରାମଟା ଯେଉଁ ଆମେ ଆଜି କରିଛୁ, ଏଥିରେ ୟୁନିସେଫ୍ ଆମର ସହକର୍ମୀ ଅଛି, ସମୟ ମିଳିତ କାର୍ଯ୍ୟରେ କରାଯାଇଛି। ଏ ପ୍ରୋଗ୍ରାମରେ ସବୁ ଯେଉଁ ଛାତ୍ରଛାତ୍ରୀମାନେ, ପିଲାମାନେ ଯେଉଁମାନେ ଥାନାକୁ ଆସିଛନ୍ତି, ସେମାନଙ୍କୁ ପୁଲିସ ଷ୍ଟେସନ ସେମାନେ ଭିଜିଟ୍ କରିବେ, ବୁଲିବେ, ବିଭିନ୍ନ ଜିନିଷ ବିଷୟରେ ସେମାନେ ଜ୍ଞାନ ହାସିଲ କରିବେ और ଆଜିର ଆମର ପିଲାମାନେ, ଛାତ୍ରଛାତ୍ରୀମାନେ କେଉଁ ଟାଇପ୍ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି और ସେଥିରୁ ସେମାନେ କେମିତି ରକ୍ଷା ପାଇପାରିବେ, ସେସବୁ ବିଷୟରେ ସେମାନଙ୍କୁ ଆଜି ଜ୍ଞାନ ଦେବାର ବ୍ୟବସ୍ଥା କରାଯାଇଛି। ଆମର ଇଏ ପ୍ରୟାସ ଆସନ୍ତା ଦିନମାନଙ୍କର ଜାରି ରହିବ। ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ଯେମିତି ପୁଲିସ ଷ୍ଟେସନ ଭିଜିଟ୍ କରିପାରିବେ। और ଯେଉଁ ଆମେ ଦେଖୁଛୁ ପ୍ରାୟ ଲୋକମାନର ମନରେ ଗୋଟେ ଭୟ ଥାଏ ପୁଲିସ ଷ୍ଟେସନ ବିଷୟରେ और ସେମାନେ ଜାଣିନାହାନ୍ତି କି ପୁଲିସ ଷ୍ଟେସନ କେମିତି କାର୍ଯ୍ୟ କରେ, 24/7 ତାର ଯେଉଁ ସୁବିଧା ଥାଏ, ସେ ସବୁ ବିଷୟରେ ସେମାନଙ୍କୁ ଜାନକାରୀ ଦିଆଯିବ। ସେ ବିଷୟରେ ମୁଁ ବାଇଟ୍ ଦେଇସାରିଛି, ମୁଁ ଆଗରୁ ବି କହିଛି, ପୁନଃ କହିଦେଉଛି, ବାଲିଅନ୍ତାରେ ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ। ସେଥିରେ ଆମର କମିଶନରେଟ୍ ପୁଲିସ ତରଫରୁ ଇନଭେଷ୍ଟିଗେସନଟା ଚାଲିଛି और ଆମେ ଇନସିଓର କରିବୁ ଗୋଟେ ଭଲ ଇନଭେଷ୍ଟିଗେସନଟା ହେଇପାରିବ और ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଯେମିତି ଦଣ୍ଡ ପାଇବେ ତାର ପାଇଁ ବ୍ୟବସ୍ଥା କରାଯିବ।